ରାଜ୍ୟରେ ଦିନକୁ ଦିନ ହୁ ହୁ ହୋଇ ବଢି ଚାଲିଛି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର। ଏହାରି ଭିତରେ ବିଶେଷ କରି ସାଧାରଣ ଖାଉଟିଙ୍କର ଚିନ୍ତା ବଢ଼ାଇଛି ଆଳୁ ଓ ପିଆଜ ଦର। ସାଧାରଣତଃ ଅନ୍ୟ ରାଜ୍ୟରୁ ଆମଦାନୀ ହେଉଥିବା ସାମଗ୍ରୀର ବିଭିନ୍ନ ସମୟରେ ଦରବୃଦ୍ଧି ହୋଇଥାଏ। ହେଲେ ଯଦି ସେହି ସାମଗ୍ରୀ ନିଜ ରାଜ୍ୟ ତଥା ଅଞ୍ଚଳରେ ଉତ୍ପାଦନ ହୋଇଥାଏ, ତେବେ ତାର ଦର ନିୟନ୍ତ୍ରଣରେ ରହିଥାଏ। ପିଆଜର ଅହେତୁକ ଦରବୃଦ୍ଧିକୁ ନେଇ ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂହଦେଓ ଯେଉଁ ତଥ୍ୟ ରଖିଛନ୍ତି, ତାକୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ମନ୍ତ୍ରୀଙ୍କ କହିବା ଅନୁଯାୟୀ, ରାଜ୍ୟରେ ଲୋକଙ୍କ ଆବଶ୍ୟକତାଠାରୁ ଅଧିକ ପିଆଜ ଉତ୍ପାଦନ ହେଉଛି। ଏହା ସତ୍ତ୍ୱେ ପିଆଜ ଦର ବଜାରରେ 70 ଟଙ୍କା ଉପରେ ବିକ୍ରି ହେବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ବୁଧବାର ବିଧାନସଭାରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ପିଆଜ ମିଶନ ଆଉ ରାଜ୍ୟରେ କେତେ ପରିମାଣରେ ପିଆଜ ଉତ୍ପାଦନ ହେଉଛି ସେ ନେଇ ପ୍ରଶ୍ନ କରିଥିଲେ, ଯାହାର ଉତ୍ତର ରଖିଥିଲେ କୃଷିମନ୍ତ୍ରୀ କେଭି ସିଂହଦେଓ। ହେଲେ ମନ୍ତ୍ରୀଙ୍କ ଉତ୍ତରରୁ ଯେଉଁ ତଥ୍ୟ ଆସିଥିଲା ତାହା ଚକିତ କଲା ଭଳି। ରାଜ୍ୟରେ 2023-24 ବର୍ଷ ପାଇଁ ବାର୍ଷିକ ହାରାହାରି 3.75 ଲକ୍ଷ ମେଟ୍ରିକ୍ ଟନ୍ ପିଆଜର ଆବଶ୍ୟକତା ରହିଥିଲା। ଏହା ତୁଳନାରେ ଓଡ଼ିଶାରେ ପ୍ରାୟ 4.20 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ଉତ୍ପାଦନ ହୋଇଥିଲା। ଏହା ସତ୍ତ୍ୱେ ଏବେ ବଜାରରେ ପିଆଜ ଦର 70 ଉପରେ ରହିଛି। ଅନ୍ୟପଟେ ପିଆଜ ପ୍ରସଙ୍ଗକୁ ନେଇ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ଉତ୍ତର ରଖିଥିଲେ ଯୋଗାଣ ମନ୍ତ୍ରୀ। ରାଜ୍ୟରେ ପିଆଜ ମିଶନ ଯୋଜନା କାର୍ଯ୍ୟକାରୀ ହୋଇନାହିଁ। ଏଥିପାଇଁ ରାଜ୍ୟ ରାଜକୋଷରୁ ମଧ୍ୟ କୌଣସି ଅର୍ଥ ବରାଦ କରାଯାଇନି। ବର୍ତ୍ତମାନ ମହାରାଷ୍ଟ୍ର, କର୍ଣ୍ଣାଟକ ଭଳି ରାଜ୍ୟରେ ପୁରୁଣା ପିଆଜର ଗଚ୍ଛିତ ପରିମାଣ ହ୍ରାସ ଏବଂ ନୂଆ ପିଆଜ ଅମଳରେ ବିଳମ୍ବ କାରଣରୁ ଦର ବୃଦ୍ଧି ପାଉଥିବା ଉତ୍ତର ରଖିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ସେପଟେ କୃଷିମନ୍ତ୍ରୀଙ୍କ ତଥ୍ୟ ଯଦି ଠିକ୍ ଥାଏ, ତେବେ ଓଡ଼ିଶାରେ ଯେତିକି ପିଆଜ ଉତ୍ପାଦନ ହୋଇଛି ତାହା ରାଜ୍ୟବାସୀଙ୍କ ଆବଶ୍ୟକତା ପୂରଣ କରିବା ପରେ ବି 45,000 ମେଟ୍ରିକ୍ ଟନ୍ ବଳକା ରହିବା କଥା। ତେଣୁ ବିଧାନସଭାରେ କୃଷିମନ୍ତ୍ରୀଙ୍କ ତଥ୍ୟ ପରେ ଏବେ ପ୍ରଶ୍ନ ଉଠୁଛି ଯେ ଓଡ଼ିଶାରେ ଉତ୍ପାଦନ ପିଆଜ ଗଲା କୁଆଡ଼େ? ପିଆଜର ଅହେତୁକ ଦରବୃଦ୍ଧି ପାଇଁ ଦାୟୀ କିଏ? ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।